କେନ୍ଦ୍ରାପଡ଼ା ପୌରପାଳିକା 21 ନମ୍ବର ୱାର୍ଡ କଜଳା ସ୍ୱର୍ଗଦ୍ୱାର ଭିତରେ ବିନା ସଂସ୍କାରରେ ମୃତଦେହ ଫିଙ୍ଗି ଦିଆଯାଉଛି। ଏହି ଖବର ଓଟିଭିରେ ପ୍ରସାରଣ ପରେ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଆଜି ପୌରପାଳିକା କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଶବକୁ ପୁଣି ଥରେ ପୋତିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଗତକାଲି ଗୋଟିଏ ଅଜଣା ମୃତଦେହକୁ ଅଧା ପୋତି ଛାଡ଼ି ଦିଆଯାଇଥିଲା। କଜଳା ସ୍ୱର୍ଗଦ୍ୱାର ଭିତରେ ବାରମ୍ବାର ଏଭଳି ଶବକୁ ଅସମ୍ମାନ କରାଯାଉଥିବାର ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, କ'ଣ ଏ ଅବ୍ୟବସ୍ଥା ଏବଂ ଶବକୁ ଠିକ୍ ଭାବରେ ପୋତା ନଯାଇ ଅଧା ଭଳି କାହିଁକି ଛଡ଼ାଯାଉଛି? ସ୍ଥାନୀୟ ଲୋକେ କ'ଣ ଅଭିଯୋଗ କରୁଛନ୍ତି?
ଦେଖନ୍ତୁ, କାଲି ଯେତେବେଳେ ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକମାନେ, ଆମେ ସେ ଘଟଣାକୁ ଆମେ ଟେଲିଭିଜନ ଜରିଆରେ ଦେଖେଇଥିଲୁ। ଆଜି ତାର ଯେଉଁ ପୌରାଞ୍ଚଳ ପୌର ପରିଷଦର ଯେଉଁ କର୍ମଚାରୀମାନେ ଆସିକି ତତ୍ପରତା ପ୍ରକାଶ ପାଇଛି। ଆମେ ଅଛୁ ଏ କଜଳା ଯେଉଁ ଶ୍ମଶାନ ଅଛି, 21 ନମ୍ବର ୱାର୍ଡ଼ରେ ଅଛୁ। ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି, ସେ ଦେଖେଇବେ କିଭଳି ଭାବରେ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି, କିଭଳି ଭାବରେ ଯେଉଁ ଅଞ୍ଚଳରେ ଶବକୁ ପୋତା ଯାଇଥିଲା, ଅଧା ପୋତା ରଖାଯାଇଥିଲା, ସେ ଅଞ୍ଚଳରେ ବର୍ତ୍ତମାନ ସେ ପୋତା ଯାଉଛି। କିନ୍ତୁ ଯେତେବେଳେ କାଲି ପୋଲିସ ଆଉ ପୌର ପରିଷଦର କର୍ମଚାରୀଙ୍କ ମଧ୍ୟରେ, ଦୁଇଟି ବିଭାଗ ମଧ୍ୟରେ ଟଣାଓଟରା ଲାଗିଥିଲା, କିଏ କାହାର, ଏ ଶବ କାହାର ବୋଲି, ତାର ଏପର୍ଯ୍ୟନ୍ତ ନିର୍ଯାସ ବାହାରିଲା ନାହିଁ। କିନ୍ତୁ ଯେତେବେଳେ ଜିଲ୍ଲା ପ୍ରଶାସନ ଆକୁ ହସ୍ତକ୍ଷେପ କରାଯାଇକରି ଆଜି ସକାଳୁ ସକାଳୁ ତାର କାର୍ଯ୍ୟ ତ୍ୱରାନ୍ୱିତ କରିଛି। ସେ ଶବକୁ ଯେଉଁ ବାହାରେ ପଡ଼ିଥିଲା ଶବକୁ ବର୍ତ୍ତମାନ ପୋତା ଯାଇଛି। ଯେଉଁ ସ୍ଥାନୀୟ ବାସୀ ଅଛନ୍ତି ତାଙ୍କୁ ପଚାରିବା, ଏ ଅଞ୍ଚଳବାସୀ ଯିଏ ଅଛନ୍ତି, କିଭଳି ଭାବରେ ଶବକୁ ସମ୍ମାନ ଦିଆଯାଉଛି, ଏ କଜଳା ଯେଉଁ ଶ୍ମଶାନ ଅଛି ଆର ପରିବେଶ କିଭଳି ଅଛି କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ହେଉଛି ପ୍ରଥମରେ ଗୋଟେ ଅଭାବନୀୟ, ଗୋଟେ ଅମାନୁଷିକ କାର୍ଯ୍ୟ। ଗୋଟେ ହିନ୍ଦୁ ଧର୍ମରେ ଆମର ଯେଉଁ ଶବ ଆସେ ତାକୁ ଠିକ୍ ରକମ ସଂସ୍କାର କରାଯାଏ ଏବଂ ପୋତାଯାଏ ନା, ସେଟା ହେଉଛି ପୋଡ଼ାଯାଏ। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ ଯେ ଜିଲ୍ଲା ପ୍ରଶାସନ ଏଭଳି ଗୋଟାଏ ଶବକୁ ଆଣିକିରି ଫୋପାଡ଼ି ଦେଇ ଯାଇଛନ୍ତି ରାତି ଅଧିଆ, ଗୋଟା ଗାଡ଼ିରେ ଆଣି ଫୋପାଡ଼ି ଦେଇ ଯାଇଛନ୍ତି। ଦୀର୍ଘ 2-3 ଦିନ ଧରି ହେବ ସେ ଶବ ପଡ଼ିଛି, ତାକୁ କୁକୁର ବିଲୁଆ ଏମାନେ ସବୁ ଖାଉଛନ୍ତି। ଆଉ ଅଧା ଅବସ୍ଥାରେ ସେ ଅଧା ପୋଡ଼ା ମାନେ ଅଧା ଖଣ୍ଡିଆରେ ସେ ରହିଛି। ତେଣୁକରି ଆପଣଙ୍କୁ ଧନ୍ୟବାଦ ସେଥିପାଇଁ ଦେଉଛି ଯେ ଆପଣ ଏଇଟାକୁ ପ୍ରକୃତରେ ଲୋକଲୋଚନକୁ ଆଣିଲେ। କିନ୍ତୁ ଦେଖନ୍ତୁ, ଏଇଟା 1998 ମସିହାରେ ଏ ବସନ୍ତ ବିଶ୍ୱାଳ ଥିଲେ ଉପମୁଖ୍ୟମନ୍ତ୍ରୀ, ଭାଗବତ ପ୍ରସାଦ ମହାନ୍ତି ମନ୍ତ୍ରୀଙ୍କ ଟାଇମ୍ରେ ଏ ଶ୍ମଶାନ ପୁନରୁଦ୍ଧାର କାର୍ଯ୍ୟ ହେଇଥିଲା। ଏଇଟା ଗୋଟେ ଶ୍ମଶାନ କମ୍ ପାର୍କ ଗୋଟା ହେଇଥିଲା। ଏଇଟା ଶ୍ମଶାନ ସହିତ ଗୋଟେ ପାର୍କ ଥିଲା। ଏଠି ହଜାର ହଜାର ଲୋକ ଏଠି ଆସି ଉପଭୋଗ କରୁଥିଲେ। ଏଠି ପୋଖରୀ ପୁରା ସମ୍ପୂର୍ଣ୍ଣ କ୍ଲିଅର ଥିଲା, ଫୁଲ ଗଛ ଲାଗିଥିଲା। କିନ୍ତୁ କେତେ ପରିତ୍ୟକ୍ତ ଅବସ୍ଥାରେ ଆମର କାଉନସିଲରେ ରିଜଲ୍ୟୁସନ୍ ହେଇକି ରହିଛି ଯେ ବର୍ଷା ଦିନ ପୂର୍ବରୁ ଯେତେକ ଶ୍ମଶାନ ଅଛି, ଯେତେକ ଡ୍ରେନ୍ ଅଛି, ତାକୁ ମ୍ୟୁନିସିପାଲିଟି ପ୍ରଶାସନ ପରିଷ୍କାର ପରିଚ୍ଛନ୍ନ କରିବ। ତା ପାଇଁ ସ୍ୱତନ୍ତ୍ର ଭାବେ ବଜେଟ୍ ଅଛି। କିନ୍ତୁ ମ୍ୟୁନିସିପାଲିଟିର ଅବହେଳା ପାଇଁ ଦେଖନ୍ତୁ ଆପଣ କେମିତିଆ ପରିସ୍ଥିତି ହେଇଛି। ଏଠି ଶହ ଶହ ଲୋକ ଆସିକିନି ପଡ଼ୁଛନ୍ତି, ଯାହାର ଡେଡ଼୍ ବଡ଼ିର କିଛି ମା ବାପ ନାହାନ୍ତି, ତାଙ୍କର କିଛି ପତା ନାହିଁ। କିନ୍ତୁ ସରକାର, ପୁଲିସ ଏବଂ ପ୍ରଶାସନ ଆଉ ମେଡ଼ିକାଲ ଷ୍ଟାଫ୍ ଏଠି ରାତି ଅଧିଆ ନେଇକି ଗୋଟେ ଗାଡ଼ିରେ ଆଣିକିନି ସବୁକୁ ଫୋପାଡ଼ି ଦେଇ ଯାଉଛନ୍ତି।
ଆଦେହରେ କ'ଣ, ଏଥିରେ ସ୍ଥାନୀୟ ଯେଉଁ ଲୋକମାନେ, ପାଖରେ ଯେଉଁ ଲୋକମାନେ ଅଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ ଅସୁବିଧା ହେଉଛି?
ନା, ଭୀଷଣ ଅସୁବିଧା ହେଉଛି। ଏଠି ପଲ୍ୟୁସନ୍ ହେଉଛି, ଏଠି ଭୀଷଣ ଅସୁବିଧା ହେଉଛି। ତେଣୁକରି ସାଧାରଣ ଲୋକମାନେ ଏଠି ଅତିଷ୍ଠ। ଯେଉଁ ଦୁର୍ଗନ୍ଧ ବାହାରୁଛି ଆ ଦେହରେ ସାଧାରଣ ଲୋକମାନେ ହେଉଛନ୍ତି ଅତିଷ୍ଠ ହେଉଛନ୍ତି। ଆଉ ଭୀଷଣ ଅସୁବିଧା ହେଉଛି, ଲୋକଙ୍କୁ ରୋଗ ବୈରାଗ ହେଉଛି। ଏଠି ଦେଖନ୍ତୁ, ଚାରିଆଡ଼େ ଆପଣଙ୍କର ଘର ସବୁ ରେସିଡେନ୍ସିଆଲ ଘର ଅଛି, ଚାରିଆଡ଼େ ଘର ଅଛି ଏଠି।
ଦେଖନ୍ତୁ, ଯେତେବେଳେ କହିବା ଏ ଯେଉଁ ଶ୍ମଶାନ ଅଛି, ଶ୍ମଶାନରେ ଦେଖନ୍ତୁ ପରିବେଶ କିଭଳି ଭାବେ ଅଛି, ଯେଉଁ ପରିଷ୍କାର ପରିଚ୍ଛନ୍ନ ଯେତେବେଳେ କରାଯାଉଛି କୁହାଯାଉ।
ମନୋଜ, ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମନୋଜ କୁମାର ସ୍ୱାଇଁ ଆମ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ।